अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ମତେ କ'ଣ ଲାଗୁଛି ଜାଣିଛ? ତମେ ଟିକେ ଓଭର ରିଆକ୍ଟ କରୁଛ। ଏଯାଏ ତମେ ପୁରା ବଦଳିନ, ଖାଲି ବଦଳିବାକୁ ଚେଷ୍ଟା କରୁଛ। ସେଥିପାଇଁ ମୁଁ ତ କହିବି, ଏତେ ଶୀଘ୍ର ସବୁକିଛି ଠିକ୍ ହେଇଯିବ ବୋଲି ଭାବିବାଟା ଜମା ବି ଠିକ୍ କଥା ନୁହଁ। ସେସବୁ ପାଇଁ କିଛି ସମୟ ଲାଗିବ, ଆଉ ସବୁକିଛି ବଦଳେଇବା ପାଇଁ ତମକୁ ତମ ଆଡ଼ୁ ଚେଷ୍ଟା କରିବାକୁ ହବ।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ତମେ ଏମିତିରେ ବି ତ କହିଥିଲ ନା, ତମେ ଏଯାଏଁ ଆମ ବାହାଘରକୁ ମାନିନ, ତମେ ମତେ ସ୍ୱାମୀ ରୂପରେ ଗ୍ରହଣ କରିନ ଏଯାଏଁ। ସେଇଥିପାଇଁ ତମେ ଏଇ ସାବିତ୍ରୀ ବ୍ରତ କରୁନ। ଠିକ ଅଛି, ତାହେଲେ ଯଦି ତମେ ଏମିତି ଭାବୁଛ, ତାହେଲେ ମୁଁ ବି ଭାବୁଛି ତମ ସହିତ ବେଡ୍ରେ ନ ଶୋଇ ମୁଁ ତଳେ ଶୋଇବା ଉଚିତ, କାହିଁକି ନା ମୁଁ ତମ ଇଚ୍ଛା ଆଉ ଭାବନାକୁ ସମ୍ମାନ ଦିଏ।
ବାସ୍, ମା ବି ଆସିକି ଏଇଠି ପହଞ୍ଚିଗଲା। ଭଲ କଲୁ। ଶୁଣ, ତୋ ଝିଅର କାରନାମା ଶୁଣ, ଦେଖ, ନିଜ ଆଖିରେ ଦେଖ। ତୋ ଝିଅ ମଥାରେ ସିନ୍ଦୁର ପିନ୍ଧିଛି, ସାଧବା ସ୍ତ୍ରୀ ହେଇଛି, କିନ୍ତୁ ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର ରଖିବା ପାଇଁ ସାବିତ୍ରୀ ବ୍ରତ କରିବା ତାକୁ ପସନ୍ଦ ନୁହେଁ। କାହିଁକି କରିବ? ପାଠ ପଢୁଆ ଝିଅ ନା। ଛି ଛି, ଏଇ ସଂସ୍କାର ଦେଇଛୁ ତୁ ତାକୁ? ହଁ, ତୁ ବି ଆଉ ଅଧିକାଟା କଣ ଶିଖେଇବୁ? ତୁ ଯେମିତି, ତୋର ଏ ଝିଅ ବି ସେମିତି। ସେ ସେଥିରୁ ବାଦ ପଡ଼ିଯିବ କେମିତି?
ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।